ଜାତୀୟ ଶିକ୍ଷା ନୀତି କର୍ମଶାଳାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଏକବିଂଶ ଶତାବ୍ଦୀରେ ଗେମ୍ ଚେଞ୍ଜର ହେବ ଓଡ଼ିଶା। ଭାରତ ସରକାର ଯେଉଁ ବୈଷୟିକ ବାତାବରଣ ସୃଷ୍ଟି କରିଛନ୍ତି, ଓଡ଼ିଶା ତାକୁ ଗ୍ରହଣ କରିଛି। ଅପ୍ରେଲ ମାସରେ ପିଲାଙ୍କୁ ଜାତୀୟ ଶିକ୍ଷା ନୀତିର ଖଡ଼ି ଛୁଆଁଯିବ। ପୂର୍ବ ସରକାର ଲୋକ ଦେଖାଣିଆ ଭାବେ ଜାତୀୟ ଶିକ୍ଷା ନୀତିକୁ ଗ୍ରହଣ କରିଥିଲେ ବୋଲି କହି କଲେ ଟାର୍ଗେଟ। ବରଗଡ଼ କୁର୍ଲା ଜଙ୍ଗଲରୁ ଗୁରୁତର ଅବସ୍ଥାରେ ଯୁବତୀ ଉଦ୍ଧାର ଘଟଣା, ମୁଖ୍ୟ ଅଭିଯୁକ୍ତର ରହିଛି ବିଜେଡି ଲିଙ୍କ। ପୂର୍ବତନ ମନ୍ତ୍ରୀ ରୀତା ସାହୁଙ୍କ ସହ ଫଟୋ ଭାଇରାଲ। ଯୁବତୀଙ୍କୁ ନ୍ୟାୟ ଦାବିରେ ବରଗଡ଼ ସଚେତନ ନାଗରିକ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବରଗଡ଼ ବନ୍ଦ ପାଳନ। କୋର୍ଟ ନ ଖୋଲିବାକୁ ଦାବି କରି ଆନ୍ଦୋଳନକାରୀ ଓ ପୋଲିସ ଭିତରେ ଧସ୍ତାଧସ୍ତି। ଛତିଶଗଡ ପୋଲିସର ମିଳିତ ଅପରେସନରେ 2 ଦିନରେ 14 ମାଓବାଦୀଙ୍କ ମୃତ୍ୟୁ। ମୃତକଙ୍କ ଭିତରେ ଅଛି Mao operation central committee member Chalapati. ଅନେକ ମାଓ ହମଲାରେ ଥିଲା ମାଷ୍ଟର ମାଇଣ୍ଡ। ଚଳପତି ନାଁରେ ଥିଲା 25 ଲକ୍ଷ ଟଙ୍କାର ପୁରସ୍କାର। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ବନ୍ଧୁକ ଜବତ। 2026 ମାର୍ଚ୍ଚ ସୁଦ୍ଧା ସାରା ଦେଶକୁ ନକ୍ସଲବାଦର ମୂଳୋତ୍ପାଟନ ପାଇଁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ବୀର ସୁରେନ୍ଦ୍ର ସାଏ ଓ ହୀରାକୁଦକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ତମ୍ଭ। ହୀରା ରାଇଜର ହୀରା ପୁଅ ବିପ୍ଳବୀ ବୀର ସୁରେନ୍ଦ୍ର ସାଏଙ୍କ ମହାସଂଗ୍ରାମର କଥା ବଖାଣିଲେ। ପାଣି ତଳୁ ହୀରା ମିଳୁ କି ନ ମିଳୁ, ପାଣି ଉପରେ କିନ୍ତୁ ଓଡ଼ିଶାକୁ ହୀରା ଯୋଗାଇ ଚାଲିଛି ହୀରାକୁଦ ଭିନ୍ନ ଏକ ରୂପରେ। ନବ ହତ୍ୟା ମାମଲାରେ ସାଂଘାତିକ ଖୁଲାସା। ଝାରସୁଗୁଡ଼ାରେ ନବଙ୍କ ମୃତ୍ୟୁ ହୋଇଥିବା ନେଇ ବଢ଼ିଲା ସନ୍ଦେହ। ପ୍ରତ୍ୟକ୍ଷଦର୍ଶୀ ନବଙ୍କ ସହଯୋଗୀ ଖୋଲିଲେ ଇସିଜି ପୋଲ୍। କହିଲେ, ଝାରସୁଗୁଡ଼ା ହସ୍ପିଟାଲରେ ହୋଇଥିଲା ନବଙ୍କ ଇସିଜି। ଭାଇରାଲ ଇସିଜି କହୁଛି ଝାରସୁଗୁଡ଼ାରେ ବନ୍ଦ ହୋଇଥିଲା ନବଙ୍କ ହାର୍ଟବିଟ୍। କାହିଁକି ଝାରସୁଗୁଡ଼ା ହସ୍ପିଟାଲରେ ନାହିଁ ନବଙ୍କ ବିପି, ପଲ୍ସ, ଅକ୍ସିଜେନ ତଥ୍ୟ? ଆପୋଲୋ ହସ୍ପିଟାଲ ଅଣାଯାଇ ରଚା ଯାଇଥିଲା କି ନାଟକ? ଶପଥ ନେବା ପରେ ଆକ୍ସନ ମୋଡରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବାଇଡେନ ସରକାରଙ୍କ 78ଟି ନିଷ୍ପତ୍ତି ରଦ୍ଦ। ପ୍ୟାରିସ୍ ଜଳବାୟୁ ଚୁକ୍ତି ଓ ଡବ୍ଲ୍ୟୁଏଚ୍ଓର ସଦସ୍ୟତାରୁ ଓହରିଲା ଆମେରିକା। ମେକ୍ସିକୋ ଓ କାନାଡା ଉପରେ ଲାଗିବ 25% ଟାରିଫ। ଦେଶରେ ତୃତୀୟ ଲିଙ୍ଗ ବ୍ୟବସ୍ଥା ରହିବ ନାହିଁ। ଆମେରିକା ମେକ୍ସିକୋ ସୀମାରେ ଜରୁରୀକାଳୀନ ସ୍ଥିତିର ଘୋଷଣା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।